ହଁ, ନାଇଁ, ଚାଲେ, ମୋର ଭାଇ ବୁଲିବି ମୁଁ ଏଇନା। ଷ୍ଟାଡିୟମ କିଏ ଯିବ କହିଲନି?
ବଣ୍ଟି, କୁଆଡ଼େ ଯିବୁ?
କପିଳାସ। Welcome to our YouTube channel White Rajesh ସାର୍କୁ। ବର୍ତ୍ତମାନ ଆମେ ବାହାରିଲୁ କପିଳାସ। ଆମେ କାହା ପାଇଁ ଯାଉଛୁ କପିଳାସ ଯାଉଛେ?
ମହାଦେବଙ୍କ ବୁଲା ଭାଇଆ।
ଲିଟନ ପାଇଁ ଯାଉଛୁ, କାରଣ ଆମେ ଯାଇଥିଲୁ ଷ୍ଟାଡିୟମ। ଆମ ଆଜି ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ତ ଆମେ ଲିଟନ ଯୋଗୁଁ ଯାଉଛୁ, କାରଣ ସେ ଫାୟାର ହେଇଗଲାଣି। ଆମେ ତାକୁ ସକାଳୁ କହିଥିଲୁ ଯିବା ପାଇଁ କପିଳାସ 8ଟାରେ। ତ ଆମେ 8ଟାରେ ପଳେଇଥିଲୁ ଟିକେ ଷ୍ଟାଡିୟମ ଆମେ ଦେଖିବା ପାଇଁ।
ଆମ ଗାଡ଼ି ଖରାପ ହେଇଥିଲା ଟିକେ।
ଆସ।
ପାଣ୍ଡୁ ଭାଇ ଯାଉଛନ୍ତି, ଫ୍ଲିପକାର୍ଟ ବାଲା।
ଖାଲି ଖାଲି ଆସିନଥାନ୍ତ, ତମର ଜୀବନ ସାଥ ଦେଇଥାନ୍ତି।
ହଉ।
ଆଉ ଗାଧେଇନୁ ଆମେ, ହେନ୍ତି ପଳେଇ।
ଆମେ କପିଳାସରେ ପହଞ୍ଚିକି ପୁଣି ଆପଣଙ୍କ ପାଖକୁ ଆସୁଛୁ।
ଭାଇମାନେ, ବଣ୍ଟି ଆମର କହୁଥିଲେ ଆଜି କ'ଣ ଭିଡ଼ିଓରେ ସବୁ ବ୍ଲଗ୍ଟା କରିବେ।
ବ୍ଲଗ କରିବି ବୋଲି କହିଲା। ଆଜି ମୁଁ ବ୍ଲଗ କରିବି, ମୁଁ ଆଜି ସବୁ କହିବି। ମୋତେ ପଚାରୁଛି କ'ଣ କହିବି, ମୁଁ କହିଲି କ ଖ ଗ ଘ କ।
ଚକ କଳ ଘଷିବି।
ଆଜି ସ୍ୱାଧୀନତା ଦିବସରେ ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ତୋ ଆଶା ତ ସବୁ ଭାରତବାସୀ ଭଲରେ ରହିଯିବେ, ଆଉ ତାହେଲେ କର୍ମ କଣ ଅଛି?
ଆରେ ଭାରତବାସୀ
भाई, मारो मुझे, मारो मारो मुझे, मारो मारो।
ଆମେ ଆଜି ଯାଉଛୁ କପିଳାସ। ମୁଁ ଆଜି ଯାଇଥିଲୁ, ଆମେ ଷ୍ଟାଡ଼ିୟମ୍ ଯାଇଥିଲୁ, ବଣ୍ଟିର ମୋର ଷ୍ଟାଡ଼ିୟମ୍ ଯାଇଥିଲୁ 8ଟାରେ। ତ ଲିଟନକୁ ଆମେ କହିଥିଲୁ ଆଜି କପିଳାସ ଯିବା ପାଇଁ, ଆଉ ତାକୁ କପିଳାସ ଯିବା ପାଇଁ କହିକିରି ଆମେ ପଳେଇଲା। ଆଉ 8ଟାରେ ଚାଲ ଆମେ ଯିବା ଆଗ ଆଗ ଆସିବା ଷ୍ଟାଡ଼ିୟମରୁ ଦେଖିକି। ଆମେ ଯାଇଥିଲୁ ଷ୍ଟାଡ଼ିୟମ୍, ତାପରେ ଷ୍ଟାଡ଼ିୟମରୁ ଆସିଲା ପରେ ଆସିଲୁଣି କପିଳାସ।
ଖରା ହଉଛି, ଖରା ହେଲାଣି, ଜଲ୍ଦି ଯିବା।
ଯେ ଖରା ହେଲାଣି କହୁଛି, ଆମେ ଏଥର ଯାଉଛୁ। ଆଉ ବଳିଆ ହେରିକା ଆଗରେ ଯାଇଛନ୍ତି। ବଳିଆ କହୁଛି ତମେ ଯଦି ଶୀଘ୍ର ନ ଆସିବ ତମ ପାଇଁ ଖାଇବା ନାହିଁ। ଏଠି ଗୋଟେ ବାଡ଼ି ଭାଙ୍ଗିବା ମୁଁ ଆଣିଛି। ମୁଁ ତିରଙ୍ଗା ଗୋଟେ ଆଣିଛି। ମୁଁ ଆଜି ନ ଇଏ କଲେ ଭଲ ଲାଗିବନି। ଆମ ସରକାର ବି କହିଛନ୍ତି ଏ ଭାଙ୍ଗେ।
ହର ଘର ତିରଙ୍ଗା।
ହର ଘର ତିରଙ୍ଗା। ସେଇଥିପାଇଁ ମୁଁ ଗୋଟେ ତିରଙ୍ଗା ଆଣିଛି, ଆମ ଡିକିରେ ଅଛି। ବଣ୍ଟି ଆମର ବାଡ଼ି ଭାଙ୍ଗୁଛି।
ସବୁ ଗାଡ଼ିରେ ବି ତିରଙ୍ଗା ଲାଗିବ।
ଗାଡ଼ିରେ ବି ତିରଙ୍ଗା ଲାଗିବ। ଏଇଟା ଏଡ଼ିକିଟା କଣ ଭାଙ୍ଗିଲୁ?
ତିରଙ୍ଗାଟା ଖାଲି ବସିଯିବ।
ଏ ତିରଙ୍ଗା ଇଏ ପଶିଯିବ।
ହଉ ଚାଲ, ଆଗକୁ ଦେଖିବା, ଚାଲ ଆଗକୁ ଦେଖିବା।
ନାଇଁ, ଆଗରେ ନାଇଁ, ସେଇଟା ବାଡ଼ି ଅଛି, ଭାଙ୍ଗ। ଓରେ, ତମକୁ କ'ଣ ଖାମଖାଲ ଲାଗିଛି?
ଏଡ଼େ ବଡ଼ ତିରଙ୍ଗା ଆଣିଛୁ?
ଏ ପିଲାଟା ଦେଖିଲୁ ସାଇକେଲରେ କେତେ, ଦେଖେ ପିଲାକୁ। ତୋର ତ ଆଗ ସେଲ୍ଫି। ଆଉ
ଆୟ।
ଲିଟନ ଆଉଛି, ପୁରା ଆମର ହିରୋ ଭଳିଆ ଦେଖାଯାଉଛି, କିନ୍ତୁ ଫାୟାର ହେଇଯାଇଥିଲା ସକାଳେ ଆମେ ଷ୍ଟାଡିୟମ ପଳେଇଲୁ ବୋଲି।
ଏପଟେ ଧରିବୁ ନା ଆଉ।
ତାରାରୁ ରୋଷଣୀ।
ଏଇଥର ଏଇ ବାଟି ଆମେ ନେକ୍ସଟ ସୋମବାର ଚାଲି ଚାଲି ଆମ ବଣ୍ଟି ହେରିକା, ଲିଟନ ହେରିକା ଯିବେ।
ବଣ୍ଟି ଆସିବନି, ମନା କରୁଛି।
ଏଇ ବାଟି ଚାଲି ଚାଲି ଯିବେ ଲିଟନ ହେରିକା। ମୁଁ କାହିଁ ଆଉଛି?
ୟୁଟ୍ୟୁବର ମାନେ କ'ଣ ସବୁ ବ୍ଲଗରେ ଆସିବା ତୋର ନିହାତି ଦରକାର।
ସେଇଥିପାଇଁ ତ ବଣ୍ଟିକି କହିଲି, ମୁଁ ଆଜି କହିଲି ତୁ ଆଜି କର ଯେ, କହିଲା ସାର୍ କ'ଣ କହିବି? ମୁଁ କହିଲି କ ଖ ଗ ଘ ଙ୍ଗ କହ।
ଭାଇ ଆସେ, ଆଜି ସେ ପୁରା ରୋମାଣ୍ଟିକରେ ଅଛି।
ଆଜି ବଣ୍ଟି ପୁରା ରୋମାଣ୍ଟିକ ଅଛି। ଆଉ ଏଇ ଯେଉଁ ରାସ୍ତାରେ ଆମେ ଯାଉଛୁ, ଏଇ ରାସ୍ତାରେ ଆମେ ଚାଲି ଚାଲି ଆସିବୁ ନେକ୍ସଟ ସୋମବାର, କାରଣ ଆମ ଫ୍ୟାମିଲି ଭାଇମାନେ ସମସ୍ତେ ଆସିବେ, ଲିଟନ, ବଣ୍ଟି।
ତୁ ଆସିବୁ ତ?
ହେରିକା। ହଁ, ମୁଁ ଆସିବି। ମୁଁ କିନ୍ତୁ ଆଇଁଷ ଖାଇବି, ସେଟା ବି ଚଳିବ ମହାଦେବଙ୍କ।
ଗୋଟେ ବଡ଼ ମୁଣ୍ଡିଆଟେ ମାର।
ହର ହର ମହାଦେବ। ଆଇଁଷ ଖାଇଦେଇଛି, ମୁଁ ବହୁତ ପ୍ରକାର ଆସିବି। ଆଇଁଷ ଖାଇକି ଆଇଲେ କିଛି ଅସୁବିଧା ନାହିଁ। ତ କ'ଣ ଗୋଟେ କଥାରେ ଅଛି, ମନ ମନ ପବିତ୍ର ଯଦି ଗାଡ଼ିଆ ପାଣି ଗଙ୍ଗା ଜଳ ହେଇଯିବ।
ମନରେ ପିଇବୁ ତାହେଲେ, ଗାଡ଼ିଆ ପାଣିଟା ପିଇବୁ ତାହେଲେ?
ଗଲା, ଦରକାର ପଡ଼ିଲେ ପିଇବି, ଯେତେବେଳେ ଦରକାର ପଡ଼ିବ। ଏଇଠି ଦରକାର ପଡ଼ିବ। ଆମର ବଡ଼ ଅଛି, ବୋରିଂ ପାଣି ଚାଲିଛି, ପୁରା ରେଡ଼ି। ଇଏ ଖାଲି ଗୀତ ଗାଉଛି। କୁଆଡ଼େ ଆଇଛି? କପିଳାସ ଆଇଛି, ହେଲେ ଠାକୁରଙ୍କ ଗୀତ ଗାଆନ୍ତା। ଆଜି ହେଲେ ଆଜି ଆମର ଯେଉଁ ଇଣ୍ଡିପେଣ୍ଡେଣ୍ଟ ଡେ, ଆଜି କ'ଣ ଗାଆନ୍ତା ଦେଶାତ୍ମକ ଗୀତ, ଖାଲି ଗାଉଛି। ହଉଛି ଯେ ପୁରା ଡ୍ୟାମେଜ୍ ହେଲାଣି। ମୁଁ ଆଉ କିଛି କହିବିନି। ମୋତେ କହିଲେ ଏଇନୁ ମୁଁ ବ୍ଲଗ୍ରେ କହିଲେ କିଛି କହୁନି, କିନ୍ତୁ ବ୍ଲଗ୍ ପରେ ଉଚ୍ଚେଇକି
ଓହୋ, ଲାଗିଗଲା।
ଲିଟନ ଭାଇ କମ କି, ଇଏ ବି ଭିଡ଼ିଓ ଅନ୍ ଅଫ୍ ହେଲେ
ସୋଦିଆ ଖାଲି ଭିଡ଼ିଓଟା ଖାଲି ଅଫ୍ ହେଇଯାଉ, ତା କଥା ମୁଁ ଦେଖିନେବି ଆଉ।
କହିପାରୁନି କିଛି, କ'ଣ କହିବି।
ହଉ,
ନେକ୍ସଟ ଗୋଟେ କପିଳାସ ଆସିଥିଲୁ, ବ୍ଲଗ୍ କରିଥିଲୁ, ଆପଣ ଦେଖିଥିବେ।
ଏଇଟା
ଏଠାରେ ବଣା ହେଇଥିଲୁ, ଏଠାରେ ବି ବଣା ହେଲେଣି। କାହାକୁ ଡାହାଣକୁ କହୁଛନ୍ତି। କେତେ ଥର କପିଳାସ ଆଇଲେ ସେମାନେ କେମିତି ଜାଣିବେ କେଜାଣି?
ଆରେ ମୁଁ ପ୍ରଥମ ଥର ପାଇଁ ରାଇଡ୍ କରିକି ଆସିଛି, ତେଣୁକରି ପଚାରୁଛି ତାଙ୍କୁ ରୋଡ଼, ସେ କହିବେ କି ନାହିଁ କହିଲେ।
କେତେ ଥର ବୋଲ ବମ ଆସିଛି ତୁ କହ?
ଆଉ ବୋଲ ବମ ରାତିରେ ନା?
ରାତିରେ ହେଲେ କ'ଣ ଜାଣିପାରିବୁ? କପିଳାସ 100 ଥର ନାକେ ଆସିକି ବଣା ହେଉଛନ୍ତି, ବାଁକୁ ଡାହାଣକୁ ବାଁକୁ ଡାହାଣକୁ।
ହଁ,
ଆମର ବଳିଆ ହେରିକା ଯାଇଛନ୍ତି ଆଗରେ, ଆମେ ଯାଇକିରି ଦତ୍ତାତ୍ରେୟ ଠିଆ ହେଇଛନ୍ତି। ଆମେ ଏଇଠି ଗଲେ ପହଞ୍ଚିବୁ, ଖାଇବା ଆଣୁଛୁ କୋଉଠି? ସାଇ ମନ୍ଦିରରେ ନୁହଁ?
ସାଇ ମନ୍ଦିର ଯିବା ଖାଇବା ଆଉ।
ମାଗଣାରେ ମୁଁ ଆଉଛି, ଖାଉଛି ମାଗଣା, ତେଲ ପକେଇଛନ୍ତି ମାଗଣା, ଖାଲି ବସିବା କଥା।
ଆଉ ତୋ ଗାଡ଼ିର ମେଣ୍ଟେନାନ୍ସଟା କିଏ ଦବ?
ଗାଡ଼ି ମେଣ୍ଟେନାନ୍ସଟା ଖାଲି ମୋର, ଆଉ ମୁଁ ବ୍ଲଗ୍ କରିବି ଯାହା। ଯଦି ଗାଡ଼ି ଫାଡ଼ି ଦେଅନ୍ତେ ଗଞ୍ଜେଇ ଫଞ୍ଜେଇ ତାହେଲେ ହଁ। କାଇଁ ଦଉଛନ୍ତି?
ଗଞ୍ଜେଇ କ'ଣ ବାକାଟି ନା କଣ?
ନାଇଁ, ଏଇଟା ଆମେ ଏତେ କ୍ୱାଲିଟି ନୁହଁ, ଆମେ ଗଞ୍ଜେଇ ଲୋକ, ଗଞ୍ଜେଇ ଟାଣିବା ଲୋକ। ମୁହଁରେ ଦେଖୁନ, ମୁଁ ମେକଅପ୍ ନେଇକି ଆଇଥାନ୍ତି କିନା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛି, ଚପଲ ପିନ୍ଧିକିନା, ବୁଟ ପିନ୍ଧିକି ଆଇଛନ୍ତି, ମେକଅପ୍ ହେଇକିନା।
ଏମିତିଆ
ଗୋଟେ ମେକଅପ୍ ହେଇନଥିଲେ ହେଇନଥାନ୍ତା, କାଳିଆ ପଡ଼ିଯାଇଛି।
ଏମିତିଆ ସେଣ୍ଟ ମାରୁଛି ଯେ ପନ୍ଦ ବାସୁଛି ଯେ ଆମ ନାକ କଣ ହେଇଯାଉଛି।
ଚପଲ ପିନ୍ଧିକି ଆଇଛି, ବୁଟ ପିନ୍ଧିକି ଆଇଛନ୍ତି, ପୁରା ହିରୋ ଭଳିଆ।
ଦେଖିଆ ଦେଖିଆ, ଗୋଟା ଟେକିଲୁ, ଗୋଟା ଟେକିଲୁ ଦେଖିଆ।
ମୁଁ ଆଉଛି କେମିତି କପିଳାସ ରୋଡ଼, କପିଳାସ ରୋଡ଼। ଆମେ ଯାଉଛୁ ଏବେ ଦତ୍ତାତ୍ରେୟ ସାଇ ଆଶ୍ରମ ଟିକେଟ୍ କରି ଖାଇବା ପାଇଁ। ଯାଇକି କପିଳାସ ଯିବେ କ'ଣ, ଫଟୋ ଉଠେଇଲାଣି, ଫଟୋଟା ଆଗ। ଆମ ବଳିଆ ହେରିକାଙ୍କୁ ଅପେକ୍ଷା କରିଛନ୍ତି, ଲିଟନ ଭାଇ, ଆମର ବଣ୍ଟି ଭାଇ।
ହ୍ୟାଲୋ, ଏଇ ଗେଟ୍ ଆଗରେ ଅଛି ବା।
ବଣ୍ଟି କୋବାଡ଼ି ଗଲେ
ସେ କୋଉ ପଟେ ଗଲେ କେଜାଣି, କୋଉ ପଟେ ପଶିଗଲେ ଏଠି।
ର। ଚାଲୁ ଗାଡ଼ି।
ମତେ ତୁ ତୋ ମନରେ ଛିଟା ଛିଟା।
ଗାଈ ସେମାନେ।
ଗାଈ ନୁହନ୍ତି।
କାଇଁ?
ନାଇଁ, କଣ ଖାଇବ? ଗଲା ଆମର ବଳିଆ ସାହୁ ଆଉ
ଏଇମାନଙ୍କୁ ଅପେକ୍ଷା ଥିଲା 2 ଘଣ୍ଟା ଯାକେ।
ତମେ
ମାଲ ଫାଲ ପିଇ ଦେଇକି ଆଇଛନ୍ତି ବୋଧେ।
ସର୍ଟ ଭିଡ଼ିଓଟେ ହଉ, ସେଟା ପୁରା ଇଏ କରାହବ।
ନା, କୁଆଡ଼େ ଯାଇଥିଲୁ?
ଯାଇଥିଲୁ ପରା ଏଠିକି।
ଇଆ ଯୋଗୁ ଆଜି ଲେଟ୍ ହେଲା, ଚନ୍ଦନ ଯୋଗୁ।
କେଦାରନାଥ। ଆମ ଯୋଗୁ ନା ତମ ଗାଡି ଖରାପ ହେଲା କିରେ?
ମିଛ କଥା କହୁଛ, ଗାଡି ଖରାପ ହେଲା।
କପିଳାସ।
ମାଇଁ ମାକୁ କାହାଣୀ।
ତୁ କୋଉଠି ଦର୍ଶନ କରିକି ଆଇଲ?
ଏଇ ଯୋଉ ଜେଜେପଦା।
ବଡ ଖଙ୍କିରା, ବଡ ଖଙ୍କିରା,
ବଡ଼ ଶମ୍ଭୁ, ବଡ଼ ଖଙ୍କିରା।
ତାରିଣୀ ମନ୍ଦିର।
ହଁ,
ଆଉ ତୁ କୋଉଠି ଗଲୁ? ସେ ବଡ଼ ଖଙ୍କିରା, ସେ ତାରିଣୀ ମନ୍ଦିର। ତୁ
ହଉ ତାହେଲେ ଦେଖିବା, ମୁଁ ଯାଏ।
ତଳୁ ଆସ, ତଳୁ।
ମୁଁ ନାହିଁ ନା।
ବୋପା କି ପୋଜ ଦେଇଛି ଲିଟନ।
ଫଟୋ ଚଷମା ଦେ, ମୁଁ ଦିଟା ଫଟୋ ଯିବା।
କୁଆଡ଼େ ଗଲେ?
ପହଞ୍ଚିଗଲେ। ଏଇଠି ଶିଖେଇଲେ ହବ।
ପୁରା ତାର ଭିତରକୁ
ହଁ, ସାଇଡ୍ କଷ।
ଆରେ ମୁଁ ତମକୁ କହିଲିନି ଫୋନରେ, ତୁ କହିଲୁ କୋଉଠି, ମୁଁ କହିଲିନି, ମୁଁ କାଳେ କଣ କହିବ। 1 2 3 4 ଆଉ ଦୁଇଟା ଚନ୍ଦନ କାଇଁ?
ଚନ୍ଦନ ଆଉ ଚନ୍ଦନକୁ ଏଇଠି ଧରିଲେ, ଏଇଠି ଲାଇନ୍ ପଛରେ।
ପଳେଇ ଆସ, ମୁଁ ପଳେଇବି।
କାହାକୁ?
ମତେ କାହାକୁ ସେ ନହେଲେ ସବୁ ଉଠେଇଦେବେ, କିଛି ପାଇବେନି। ଆଇରା ଏଇରା ଯେ ଘରକୁ ନବ ଆଉ।
ଦଉଛି ଚେକ୍ ଆଉଟ୍ ହେଇଯାଉଛି।
ହଁ, ଚେକାଡୁ।
ବୋପା ମା ଦେଇଦେଲା ଆଉ।
ଖାଇଲା ବଳିଲାଠୁ ଦେଲା।
ଖାଇଲା।
ଖାଇଲୁ ଖାଇଲୁ, ବଳିଲାଠୁ ଦେଲୁ, କଥାବାର୍ତ୍ତା କରୁଛୁ।
100 ଟଙ୍କା ଦେଲୁ।
ଦେ, 5 ଟଙ୍କା ଦେଲୁ ତାକୁ। ହଁ, ଆମର ଏବେ ଦର୍ଶନ ସରିଯାଇଛି, ଆମେ ଚାଲିଲୁ ଏଥର ଦତ୍ତାତ୍ରେୟ ଖାଇବାକୁ।
କଣ ଖାଇବା?
ଚନ୍ଦନ, ଖାଇବୁ ନା ନାହିଁ? ପ୍ରସାଦ ଖାଇବା।
ହଉ ଚାଲ ଆଗରେ
ସବୁ ରେଡ଼ି, ଟୋକା ଆମର ଯିବା ପାଇଁ ବାହାରିଲେଣି, ଆମ ଦର୍ଶନ ସରିଗଲା।
ଫଟୋ ଉଠିବ, ଫଟୋ ଉଠିବ।
ମନ୍ଦିର ଆସିନି ବେ।
ବଣ୍ଟି ଖାଲି ଫଟୋ ଉଠେଇବ ବୋଲି ବାଇଆ ହେଇଗଲାଣି।
ହଉ ଗୋଟେ ପୋଜ।
ଖାଇସାରି ପାଣି ପିଆ ଚାଲିଛି। ବଣ୍ଟି ଏବେ ତାଙ୍କ କର୍ମରେ।
ଲିଟନ।
ଏବେ ସେ ଲାଇଭ୍ ଭିଡ଼ିଓରେ।
ବଣ୍ଟି ଆହୁରି ଖାଉଛୁ ନା? ଖାଇବା ସରିବ। ଏବେ ଦତ୍ତାତ୍ରେୟ ଅଛୁ, ଖାଇ ସାରିକି ସାଇ ମନ୍ଦିର ଟିକେ ଖାଇସାରିକି ସବୁ ରେଷ୍ଟ ନେଉଛନ୍ତି। ଏଇଟା ଚନ୍ଦନ, ତାପରେ ଲିଟନ ବଇଛି, ଏଇଟା ବଳିଆ ଭାଇ, ମଙ୍ଗ, ବଣ୍ଟି ସବୁ ପେଟ ନାକେ ଖାଇକିନା ବସିଛନ୍ତି।
ମଙ୍ଗ।
ଆମେ କପିଳାସ ଆସିକି ଏଠି ଟିକେଟ୍ ଆଗ କରିଦେଇଥିଲୁ, କରିଦେଇକି ଏଠି ଖାଇଦେଇକି ସବୁ ବସିଛନ୍ତି।
ଆରାମସେ।
ଏବେ ଚନ୍ଦନ କୁଆଡ଼େ ଯିବା?
ଏବେ ତ ମାର୍କେଟ ଆଉ।
ଏବେ ଘରକୁ ଯିବୁ। ଆଉ ଆଜି ତ ଲିଟନ ଯୋଗୁଁ ଫାୟାର ହେଲା, ଏଇଥିପାଇଁ ପଳେଇ ଆସିଥିଲୁ କପିଳାସ। ତାପରେ ଦତ୍ତାତ୍ରେୟ ଆସିଲୁ, ଏଠି ସାଇ ମନ୍ଦିର ପାଖରେ ଖାଇକିରି ଏବେ ଘରକୁ ବାହାରିବୁ। ସବୁ ରେଷ୍ଟ ନେଉଛନ୍ତି। ପୁରା ନାକ ଯାଏ ଖାଇଛନ୍ତି। ଚନ୍ଦନ ବାବୁ ହେରିକା କେତେ କେତେ ଖାଇଛ?
ପେଟେ।
ନାକ ଯାକେ ପୁରା ଖାଇଛନ୍ତି।
ଆଉ ଖାଇ ହଉନାହିଁ।
କପିଳାସରୁ ଆସିକି ବୁଲିକି ଏବେ ଶିବଙ୍କୁ ଦର୍ଶନ କରିକି ଏବେ ସାଇ ମନ୍ଦିର ଏଠି ଆମର ଆଜି ବନ୍ଦ ଅଛି, କିନ୍ତୁ ଖାଇବା ଥିଲା, ଖୋଲା ଥିଲା। ସବୁ ପେଟ ନାକେ ଖାଇକିରି ବସିଛନ୍ତି।
ସେପଟେ ବଳିଆ ହେଇ ପେଟେ ଖାଇକି ବସିଛନ୍ତି।
ଏସବୁ ବଣ୍ଟି ଏଠି ବସିଛି, ଚନ୍ଦନ, ବଳିଆ ଭାଇ, ଏଠି ଗୋଟେ ମଙ୍ଗୁ, ଲିଟନ ସବୁ ଅଲଗା ଅଲଗା ବସିକି ରିଲ୍ସ କରୁଛନ୍ତି ଆଉ ମୋବାଇଲ ଦେଖୁଛନ୍ତି। ତ ଏବେ ଖାଇକି ଟିକେ ରେଷ୍ଟ ନେଇକି ଘରକୁ ଯିବୁ। ଯଦି ମୋ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ମନ୍ଦିର ବନ୍ଦ, କେଉଁଠି କାରଣରୁ ଆଜି ମନ୍ଦିର ବନ୍ଦ ଅଛି, ତ ଆମକୁ ଶିରିଡ଼ି ସାଇବାବାଙ୍କୁ ଦେଖେଇ ପାରିବୁନି। ଚନ୍ଦନ କୁଆଡ଼େ ଅନେଇଛୁ?
ଟୋକି।
ଚନ୍ଦନ କହୁଛି ଟୋକିକି ଅନେଇଛି। ଆମେ ଚାଲ ଯିବା ବଣ୍ଟି କତିକି, ବଣ୍ଟିକୁ କ'ଣ ପଚାରିବା। ବଣ୍ଟିର ଖାଇବା କେମିତି ଲାଗିଲା?
ଖାଇବା ପୁରା ଭଲ ଲାଗିଲା ଖାଇବା।
କେତେ ଆଜି ଖାଇଛି? ଆଜି ତଥାପି 3 ପ୍ଲେଟ୍ ଖଣ୍ଡେ ଖାଇଛି ବଣ୍ଟି।
ନାଇଁ, ମୁଁ ଦୁଇଥର ଖାଇଛି।
ପୁରା ଆଜି ରାଗିକି ଥିଲା। ତ ଆମେ କପିଳାସରୁ ଆସିଲା ପରେ ଏଠି ଆଗ ଟିକେଟ୍ କରିକି ଏଠି ପଳେଇଥିଲୁ। ତ ସେଇଥିପାଇଁ ଏଠି ଆସିକି ଖାଇବା ପାଇଁ ସବୁ ବ୍ୟବସ୍ଥା ହେଇଥିଲା, ଟିକେଟ୍ ଫିକେଟ୍ କରିକି।
ଏଇଟା ନା ଜାଗାଟା ନା କହୁନୁ।
ସାଇ ଆଶ୍ରମ ଦତ୍ତାତ୍ରେୟ।
ସାଇ ଦତ୍ତାତ୍ରେୟ। ଆପଣ ବି ଆସନ୍ତୁ, ବୁଲିଯିବେ।
ଆପଣ ବି ଆସନ୍ତୁ ବୁଲି। ଟିକେଟ୍ ଆମର ଖାଇବା ଟିକେଟ୍ ଅଛି 70 ଟଙ୍କା।
ଯିବା।
ବହୁତ ବଢ଼ିଆ ଖାଇବା ହେଉଛି।
ଆଉ ସାଇଡ଼୍ ଯାଇ କ'ଣ କରିବା? ପବନ ହଉଛି।
ଲିଟନ, ଖାଇବା କେମିତି ଲାଗିଲା?
ଭଲ ଥିଲା।
ଭଲ ଥିଲା। କେଉଁଠି ଖାଇଲୁ?
ରାତିରେ।
ଦତ୍ତାତ୍ରେୟରେ ଖାଇଲା। କେତେ ପ୍ଲେଟ୍ ଖାଇଲୁ?
2ଟା।
2 ପ୍ଲେଟ୍ ଖାଇଲୁ।
ଆଉ ଗୋଟେ ଖାଇଥାନ୍ତି ଯେ କେହି ଗଲେନି ଯେ ଆଉ ଗଲିନି ଆଉ।
ଆମର ହାଏଷ୍ଟ ସବୁଠୁ ଅଧିକ ଖାଇଛି ବଳିଆ ଭାଇ। ବଳିଆ ଭାଇ 4 ପ୍ଲେଟ୍ ଖାଇଛି। ତ ଖାଇବାଟା ସେମିତି ଭଲ ହେଇଛି ବୋଲି ଖାଇଲା। ତ ଆପଣମାନେ ଯେତେବେଳେ ବି କପିଳାସ ଆସୁଛନ୍ତି, ଏଠି ଟିକେଟ୍ କରିକି ଇଆଡ଼ୁ ଗଲା ବେଳକୁ ଟିକେଟ୍ କରିକି ଗଲେ ଆପଣମାନେ ଫେରିଲା ବେଳକୁ ଖାଇପାରିବେ। ବହୁତ ବଢ଼ିଆ ଖାଦ୍ୟ ହେଉଛି। କ'ଣ ଖାଇଲୁ?
ଅବଢ଼ା ଖାଇଲି।
କେମିତି ଲାଗିଲା?
ଭଲ ଲାଗିଲା।
କେତେ ପ୍ଲେଟ୍ ଖାଇଛୁ ଏଠି?
ଥରେ ଖାଇଛି।
ଥରେ ଖାଇଛୁ। କେଉଁଠିକି ଆସିଛୁ?
ଥରେ ମିଛ କଥା କହ।
ସାଇ ଆଶ୍ରମ।
ସାଇ ଆଶ୍ରମକୁ ଆସିଛି।
କେତେ ମିଛୁଆ କିରେ ତୁ, ଥରେ କହୁଛୁ।
ତ ମଙ୍ଗା ବହୁତ ଭଲ ଲାଗିଲା। ଯାହାକୁ ପଚାରିଲି ସମସ୍ତେ କହୁଛନ୍ତି ଭଲ ଲାଗୁଛି। ତ ଆପଣମାନେ ଯେତେବେଳେ କପିଳାସ ଆସିବେ, ଏଇଠି ଟିକେଟ୍ କରି ଗଲା ବେଳକୁ ଟିକେଟ୍ କରି ପଳେଇବେ, ଆସିଲା ଫେରିଲା ବେଳକୁ ଏଠି ଖାଇକି ଯିବେ। ବହୁତ ଭଲ ଖାଇବା ହେଉଛି। ଆଉ କ'ଣ ଖାଇକି ବି ଏଠି ବହୁତ ଭଲ ଜାଗା ଅଛି, ରେଷ୍ଟ ନେଇପାରିବେ ଆଉ ବାବାଙ୍କୁ ବି ଦର୍ଶନ କରିପାରିବେ। କାରଣ ବାବାଙ୍କ ମନ୍ଦିର ଆଜି ବନ୍ଦ ଅଛି, ତ ଆମେ ଦର୍ଶନ କରିପାରିଲୁନି। ଏଠି ଖାଇକି ଟିକେ ରେଷ୍ଟ ନେଉଛୁ। ସମସ୍ତେ 3-4 ପ୍ଲେଟ୍ ଲେଖାଏଁ ଖାଇଛନ୍ତି। ଏମିତିଆ ଖାଦ୍ୟ ମାନେ ସତରେ ବହୁତ ଭଲ ଖାଦ୍ୟ ହେଉଛି, ସେଇଥିପାଇଁ ସମସ୍ତେ 4-5 ପ୍ଲେଟ୍ ଲେଖାଏଁ ଖାଇ ଦେଇଛନ୍ତି। ବଳିଆ ସବୁଠୁ ହାଏଷ୍ଟ ଖାଇଛି।
ସେଥିପାଇଁ ଖାଇଛି ବୋଲି କଥା ହେଇ କହିପାରୁନୁ।
ସେଇଟା ବାହାର ଦୃଶ୍ୟ। ଭୋକ ହେଉଥିଲା, ସେଥିପାଇଁ ଆଗ ଖାଇଦେଲୁ, ତାପରେ ଭିଡ଼ିଓ କରାହେଉଛି। ଖୋଜିଲେ ହବ କି?
କେତେ ଏମିତି ଜିନିଷ ଆସିବ ନିଦ ହିଁ ହବନି।
ଖାଇକି ଝଡ଼େଇ ହେଉଛ ନା କ'ଣ? ଆରେ ପ୍ରସାଦ ଖାଇକି ଝଡ଼େଇ ହେଉଛ, ଖାଲି ଆଗକୁ ପଛକୁ ବୁଲୁଛନ୍ତି। ମୁଁ ଖାଲି ଭିଡ଼ିଓ, ଆଉ କିଛି ନାହିଁ। ଆମର ରେଷ୍ଟ ନେଉଛନ୍ତି ଖାଇକିନା।
ଆମେ ସର ବାହାରେ କୋଉଠି ଶୋଇଥିଲେ? ସର ବାହାଘର ଏଇଠି।
ଖାଇକି ବଇଛନ୍ତି ସମିତେ ଆମର ଯିଏକି
ସମିତି ସମିତି।
ଆମ ବସ୍ତି ଟୋକା ଖାଇକି ବସିଛନ୍ତି। ବସ୍ତି ଟୋକା ଆମର ମୋବାଇଲ ଦେଖୁଛନ୍ତି।
ଆଉ କେତେ ଖାଇଛନ୍ତି?
ଖାଇଛନ୍ତି ସବୁ 3-4 ପ୍ଲେଟ୍, 4 5 6 ପ୍ଲେଟ୍ ଖାଇଛନ୍ତି।
5, ଇଏ 3, ମୋର 2, ମୋର 1।
ସବୁଠୁ କମ ଖାଇଛି ବଣ୍ଟି, କିନ୍ତୁ
ବସ୍ତି ଟୋକା, ତୁ କେତେ ଟଙ୍କା ଖାଇଛୁ?
ଥରେ ଖାଇଛି।
ସେକେଣ୍ଡ ବସ୍ତି ଟୋକା କ'ଣ କେତେ ଥର ତୁ ଖାଇଛୁ?
ନାଇଁ, ସାଙ୍ଗେ ଆସିଲେ।
ଆମର 2 ନମ୍ବର ବସ୍ତି ଟୋକା।
ଆରେ ମତେ ଦେଲେନି, ମୁଁ କ'ଣ କରିବି?
ସେ ଡାଲମା ଭାତ ଖାଲି ଖାଇଲା। ହଉ। ଆମର ସେଟାକୁ ଡାଲମା କୁହନ୍ତି। ଆମେ ଯଦି ବସ୍ତି ଟୋକା।
ଆମ ବସ୍ତି ଟୋକା ସେଟାକୁ ଡାଲମା କୁହନ୍ତି।
ଜାତି ଯା ଦେଖି ଦେଖି ଆସିବ, ନହେଲେ ଚେକ୍ ଆଉଟ୍ ହେଇକି ଆସିବ।
ସେ ଗାଡ଼ି ଆମର। ଚନ୍ଦନ, କ'ଣ ଭିଡ଼ୁଛୁ? ମନସ୍କାମନା ପୂରଣ ହବ? କ'ଣ ମନସ୍କାମନା କରିଛୁ? ହାଁ, କ'ଣ ମନସ୍କାମନା କରିଛୁ? ମଙ୍ଗଳା, ମନସ୍କାମନା କର, ପୂରଣ କର ଭିଡ଼ି।
ବାନ୍ଧିବି। ଆଉ ସତରେ ଏଠି ବାନ୍ଧିଲେ ସବୁ ଭୁଲିଯିବ ନା ଯାହା ପୂରଣ।
ବାହାର ରହିଯାଉ ନା କ'ଣ? ରାଜେଶ ମହୁଆ କିନ୍ତୁ ଚୁଟୁକି।
ଚୁଟୁକି।
ଚୁଟୁକି ଚୁଟକି।
କହ କହ, ମୋ ପୁତୁରାର ୟୁଟ୍ୟୁବ୍ ଚ୍ୟାନେଲ୍ ଶୀଘ୍ର ଶୀଘ୍ର ଗ୍ରୋଥ୍ କରିଯାଉ। କାହିଁ ଭିଡ଼ିକି କରୁଛୁ?
ବହୁତ ଗ୍ରୋଥ ହେଲାଣି ଯେତିକି ହେଇଛି।
କ'ଣ ବର୍ନଭିଟା ଖାଇଦେଲା କି ମୋ ଏଇ ଯେଉଁ ଭିଡ଼ିଓରା?
କମ୍ପ୍ଲାନ୍।
କମ୍ପ୍ଲେନ୍ ଖାଇଦେଲା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କମ୍ପ୍ଲେନ୍ ଖାଇଦେଲା। ମାନେ ଖାଇକି ବହୁତ ଗ୍ରୋଥ୍ କରିଦେଲା। ଲିଟନ କହୁଛି, ଲିଟନ କୁଆଡ଼େ? ତୁ ଆମର ଗୋଟେ ଫଟୋ ଉଠା। ତମେ ଖାଲି ଫଟୋ ଉଠାଉଛ, ମୁଁ ଉଠେଇବିନି? ଖାଲି ଭିଡ଼ିଓ କରିବି। ଆଉ ସବୁ ରାଇଡ଼ର ଦେଖନ୍ତୁ, ୟାମାହାର ସବୁ ରାଇଡ଼ର ଆସିଛନ୍ତି। ଆଉ ଆମ ବୁଲେଟ୍ ରାଇଡ଼ର ଗୋଟେ ଆସିଥିଲେ, ସେଟା ନାହାନ୍ତି, ଆଗକୁ ଗଲେ। ହଁ, ଆମ ମୋବାଇଲରେ 20% ଚାର୍ଜ ଅଛି। ଆମେ ଏବେ ଯାଉଛୁ ତପୋବନ ଯାଉଛୁ ଦେଖିବାକୁ। ତପୋବନର ବ୍ଲଗ୍ଟା ମୁଁ କରିପାରିବି ନାହିଁ, ଠିକ୍ ନାହିଁ ଭିଡ଼ିଓ।
କ'ଣ ଚାଲିଯିବୁ କି ତୁ?
କାରଣ ମୋ ମୋବାଇଲରେ ଆଉ ଚାର୍ଜ ନାହିଁ, ମୋବାଇଲ ମୋର ଚାଲିଯିବ। ତ ଯଦି ଆଜି ଆମର ବ୍ଲଗ୍ଟା ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ତପୋବନକୁ ଏଇଟା ବାଟ ତ?
କେ ଜାଣି।
ସେ ଗଲେଣି, ତା ପଛରେ ଚଲା ଜଲ୍ଦି ବା। ବାଟ ଦେଖିନୁ?
ଆଉ କେ ଜାଣି କରୁଛୁ, ବ୍ଲଗଟା ଆଗ କରିବା କଥା।
ଆଗ ବ୍ଲଗ୍ଟା, କାରଣ ଆମ ଲୋକ ଦେଖିବେନି ଆମ ଏନ୍ଜୟ କେମିତି ଆମେ ଏନ୍ଜୟ କରୁଛେ।
ଲୋକଙ୍କ ସେବାରେ ଆମେ।
ମଦ ପିଇକି ନିଶା ହେଲାଣି ଏ ଭିଡ଼ିଓରେ ନିଶା ୟାର।
ନିଶା ନାହିଁ, କାରଣ ଗଞ୍ଜେଇ ଖାଇଲା ଭଳିଆ ତ ଦେଖାଯାଉଛି। କାରଣ ଝଡ଼ି ଝାଡ଼ି ଗଲିଣି କ'ଣ, ମୋ ବଡି ଆଉ ମୁହଁ ଡ୍ୟାମେଜ୍ ହେଇଗଲାଣି।
ପୁରା କପିଳାସ ଏମିତିଆ ଗଞ୍ଜେଇ ଦେଲେ ଆମେ ପୁରା ହୋସ୍ତ ନସ୍ତ ହେଇଗଲୁଣି।
ତ ଏବେ ଆମେ ଯାଉଛୁ ତପୋବନ। ଆମକୁ ତପୋବନ ଭିଡ଼ିଓ କରିପାରିବି କି ନାହିଁ ଠିକ୍ ନାହିଁ, କାରଣ ଆମର କ'ଣ ଚାର୍ଜ ନାହିଁ।
ଆମର ଆଗରେ ବର୍ତ୍ତମାନ।